ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ପଞ୍ଚାୟତର ସୋସିଆଲ ସେଣ୍ଟରଠାରେ ରବିବାର ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ରକ୍ତର ଘୋର ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଜନହିତକର କାର୍ଯ୍ୟକ୍ରମକୁ ସବୁ ସ୍ଥାନରେ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି। ମୋ ଓଡ଼ିଶା ମୋ ପରିବାର ତରଫରୁ ରବିବାର ଟେନ୍ସାଠାରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରରେ 20 ଜଣ ନିଜ ଇଚ୍ଛାରେ ରକ୍ତଦାନ କରିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ମୋ ଓଡ଼ିଶା ମୋ ପରିବାର ତରଫରୁ ପ୍ରତ୍ୟେକ ରକ୍ତଦାତାଙ୍କୁ ମାସ୍କ, ସାନିଟାଇଜର, କ୍ୟାପ୍ ଏପରିକି ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ସେଲ୍ ଜିଏମ୍ ଜଟେଶ୍ୱର ରଥ, ବଣେଇ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଭୋଳେଶ୍ୱର ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଭରତ ଚନ୍ଦ୍ର ପ୍ରମାଣିକ, ମଦନ ସୁଦନ ନାୟକ ସହଯୋଗ କରିଥିଲେ। ଠିକ୍ ସେହିପରି ବିଜୁ ଜନତା ଦଳ ତରଫରୁ ଅଞ୍ଚଳର ବିଶିଷ୍ଟ ସମାଜସେବୀ କୁଶ ଆପ୍ଟ, ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଯୁବ ବିଜେଡିର ସଭାପତି ଅବିନାଶ ସୁମନ ବାଗେଇ, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ଜିଲ୍ଲା ପରିଷଦ ମିତାରାଣୀ ନାୟକ, ଦିବାକର ନାୟକ, କେଦାର ମହାନ୍ତ, ରବିନାରାୟଣ ମିଶ୍ର, ପପୁ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Odisha mobile TV.